ୱେଲ୍, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, welcome to your channel ଯାହା ହେଲା D to D classroom. Friends, question start କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ମୁଁ ଦେଇଥିବା ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର all exam, all competitive exam ପାଇଁକା ନିହାତି ଭାବରେ ଦରକାର ପଡ଼ିବ। ଜିକେ, ସାଇନ୍ସ ରିଲେଟେଡ଼ ସବୁଥିରେ ତ କ୍ୱେଶ୍ଚିନ୍ ଆସୁଛି। ଫ୍ରେଣ୍ଡସ୍, ଟପିକ୍ ୱାଇଜ୍ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି, ଯାହାକି ଆଜିର ଟପିକ୍ ରହୁଛି ବ୍ଲଡ଼ ଚାପ୍ଟର ପାର୍ଟ 2, ଯାହାକି ବ୍ଲଡ଼ ରିଲେଟେଡ଼ ମୁଁ ଆପଣଙ୍କୁ କହିଥିଲି କି 200+ କ୍ୱେଶ୍ଚିନ୍ ଦେବି। ଇଏ ହେଉଛି ପାର୍ଟ 2 ଫ୍ରେଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question friends, first question କହୁଛି, how many types of blood group in present area? Blood group କେତେ ପ୍ରକାର ବର୍ତ୍ତମାନ ଅଛି? ଫ୍ରେଣ୍ଡସ୍, ଆମେ ଜାଣିଛେ ସମସ୍ତେ ବ୍ଲଡ଼ ଗ୍ରୁପ୍ ଚାରି ପ୍ରକାର ଅଛି। ଓକେ ଫ୍ରେଣ୍ଡସ୍, ବ୍ଲଡ଼ ଗ୍ରୁପ୍ କେତେ ପ୍ରକାର ଅଛି ନା ଫ୍ରେଣ୍ଡସ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଚାରି। କ'ଣ କ'ଣ ଫ୍ରେଣ୍ଡସ୍, ମୁଁ କହି ରଖୁଛି, A, B, AB and O. Clear friends? ଏଇ ଚାରି ପ୍ରକାର ଆପଣଙ୍କର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଦେଖିବା। କ୍ୱେଶ୍ଚିନ୍ 2 କହିଲା friends, how many types of blood capsule are present? Friends, blood capsule three ଟାଇପ୍ର ଅଛି। କ୍ଲିୟର ଫ୍ରେଣ୍ଡସ୍? ବ୍ଲଡ଼ କ୍ୟାପସୁଲ୍ କେତେ ପ୍ରକାର ଅଛି ଫ୍ରେଣ୍ଡସ୍? ବ୍ଲଡ଼ କ୍ୟାପସୁଲ୍ ଆପଣଙ୍କର ଥ୍ରୀ ଟାଇପ୍। କ'ଣ କ'ଣ ଫ୍ରେଣ୍ଡସ୍? ଗୋଟେ ହେଉଛି WBC, ଗୋଟେ ହେଉଛି RBC and other is platelet. Clear friends? ଏଗୁଡ଼ିକ ମଧ୍ୟ ଆମର କ'ଣ ପରୀକ୍ଷା ଉପଯୋଗୀ ଫ୍ରେଣ୍ଡସ୍। ତିନି ପ୍ରକାର, WBC, RBC and platelet. Friends, ମୁଁ ଏଠି କହି ରଖୁଛି, WBCର ଫୁଲ୍ ଫର୍ମ କ'ଣ ଫ୍ରେଣ୍ଡସ୍ ନା ହ୍ୱାଇଟ୍ ବ୍ଲଡ଼ ସେଲ୍। କ'ଣ ଫ୍ରେଣ୍ଡସ୍? ହ୍ୱାଇଟ୍ ବ୍ଲଡ଼ ସେଲ୍, ଯାହାକି 3 ଟୁ 5 ଡେଜ୍ ତାର life span. Okay friends, then ରହୁଛି RBC। Clear friends? ମୁଁ କହୁଛି RBC ହେଉଛି ଆପଣଙ୍କର କ'ଣ ଫ୍ରେଣ୍ଡସ୍ ନା ରେଡ଼୍ ବ୍ଲଡ଼ ସେଲ୍। କ'ଣ ଫ୍ରେଣ୍ଡସ୍? ରେଡ଼୍ ବ୍ଲଡ଼ ସେଲ୍। ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି ଫ୍ରେଣ୍ଡସ୍, ଆପଣ ନୋଟ୍ ବନେଇ ଦିଅନ୍ତୁ। ରେଡ଼୍ ବ୍ଲଡ଼ ସେଲ୍, ଯାହାର 120 days life span ଥାଏ। କ୍ଲିୟର ଫ୍ରେଣ୍ଡସ୍? କେତେ ଦିନ ଥାଏ? 120 ଡେଜ୍ ବା 120 ଦିନ ତାର ଲାଇଫ୍ ସ୍ପାନ୍। ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ପ୍ଲେଟଲେଟ୍। କ୍ଲିୟର ଫ୍ରେଣ୍ଡସ୍? ପ୍ଲେଟଲେଟ୍କୁ ଆମେ WBCକି ଆମର ବଡ଼ିର ସୋଲଜର ପାର୍ଟ ବା ବଡି ଆର୍ମି କୁହାଯାଏ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତି, ଯାହା WBC ଆମର ସବୁ ପ୍ରୋଟେକ୍ସନ୍ କରିଥାଏ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହିଲା, which cell produce antibody? Clear friends? ଆପଣଙ୍କର WBC antibody produce କରିଥାଏ, ଯାହାଥିପାଇଁ ତାକୁ ଆମେ ବଡ଼ିର ସୋଲଜର ବୋଲି କହିଥାଉ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କହିବା, defence of body. Clear friends? Defence of blood cell, that is called WBC, ଯେହେତୁ ସେ ଆଣ୍ଟିବଡି ପ୍ରଡ୍ୟୁସ୍ ଆପଣଙ୍କର କରୁଛି। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ କହୁଛି, plasma without clotting factor is called? Plasma ଯେତେବେଳେ କ୍ଲଟିଂ ହୋଇକି ନଥାଏ, ତାକୁ ଆମେ କ'ଣ କହିବା ଫ୍ରେଣ୍ଡସ୍? ତାକୁ କହିବା ଆମେ ସେରମ୍ କହିବା। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, abnormal rise in RBC, ମତଲବ କି ଆରବିସିର ଯେଉଁ ପରିମାଣଟା ଯେତେବେଳେ ଆମ ବ୍ଲଡ଼ରେ ବଢ଼ିଯାଏ, ତାକୁ ଆମେ ପଲିସିଥେମିଆ କହିଥାଉ। କ'ଣ ଫ୍ରେଣ୍ଡସ୍ କହିଥାଉ? ପଲିସିଥେମିଆ, ଯାହାକି ଏକ ପ୍ରକାର ରୋଗ ବୋଲି ଆମେ ମାନିଥାଉ। ଓକେ ଫ୍ରେଣ୍ଡସ୍, ସେହିପରି ଯଦି RBC କମିଯାଏ, ତାହେଲେ ଆମେ ତାକୁ ଏରିଥ୍ରୋଟୋମିଆ ବୋଲି କହିଥାଉ। କ'ଣ କହିଥାଉ ଫ୍ରେଣ୍ଡସ୍? ଏରିଥ୍ରୋଟୋମିଆ। Okay friends, which protein present in hemoglobin? Friends, ମୁଁ ଆପଣଙ୍କୁ କହି ରଖୁଛି, ହିମୋଗ୍ଲୋବିନ୍ ଆମ ଆପଣଙ୍କର ଦୁଇଟା ୱାର୍ଡ଼। କ୍ଲିୟର ଫ୍ରେଣ୍ଡସ୍? କ'ଣ ନା ହିମୋ ଗୋଟେ, ଗ୍ଲୋବିନ୍ ଗୋଟେ। ଏଇ ହିମୋ ହେଉଛି ଆପଣଙ୍କର ଯେଉଁ ଗ୍ଲୋବିନ୍ ହେଉଛି ଆପଣଙ୍କର ପ୍ରୋଟିନ୍। କ୍ଲିୟର ଫ୍ରେଣ୍ଡସ୍? ତାହେଲେ ହିମୋ କ'ଣ ଫ୍ରେଣ୍ଡସ୍? ଓକେ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ କହି ରଖୁଛି, what is the colour of WBC? WBCର colour ବା WBCକି ଆମେ ଅଦର ନେମ୍ ମଧ୍ୟ ଲିକୋସାଇଟ୍ କହିଥାଉ। ମୁଁ ଟିକେ ମେନସନ୍ କରିଦେଇଛି ଆପଣଙ୍କର। ଇଏ ବି ଗୋଟେ ଆପଣଙ୍କର question friends, what is the other name of WBC? That is leukocyte. Okay friends, that is colourless. ଯେହେତୁ ଆମେ ନାଁରୁ ମଧ୍ୟ ଜାଣିପାରୁଛେ, WBC white blood cell, ମତଲବ white, colourless. Okay friends, next, what is rise number of WBC? ଯେମିତି RBC ବଢ଼ିଗଲେ ରୋଗ ହୁଏ, ଡିକ୍ରିଜ୍ ହେଇଗଲେ କୁହାଯାଏ, ସେମିତି ଆପଣଙ୍କର ଯେତେବେଳେ WBC ବଢ଼ିଯାଏ, ତାକୁ ଆମେ ଲିକୋସାଇଟୋସିସ୍ କହିଥାଉ। କ'ଣ କହିଥାଉ? ଲିକୋସାଇଟୋସିସ୍। ନେକ୍ସଟ କହୁଛି friends, what is the decrease? ଯେତେବେଳେ ଡିକ୍ରିଜ୍ ହେଇଯାଏ, ଲିକୋପେନିଆ ଆମେ ତାକୁ ବୋଲି କହିଥାଉ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is called increase platelet? ସେମିତି ପ୍ଲେଟଲେଟ୍ ବଢ଼ିଗଲେ ତାକୁ କ'ଣ କୁହାଯାଏ? ଥ୍ରମ୍ବୋସାଇଟୋସିସ୍। ଓକେ ଫ୍ରେଣ୍ଡସ୍, ଥ୍ରମ୍ବୋସାଇଟୋସିସ୍ କୁହାଥାଏ। ନେକ୍ସଟ କହୁଛି, process by which platelet blood found in human body. ଯେଉଁ ପ୍ରୋସେସ୍ରେ ବଡ଼ିରେ ଆମ ବ୍ଲଡ଼ଟି ମିଳିଥାଏ, ତାକୁ ଆମେ କ'ଣ କହିଥାଉ? ହେମୋପୋସିସ୍ ବା ହେମାଟୋପୋସିସ୍। ଓକେ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର, which disease called Christmas disease? Christmas disease କାହାକୁ କହିଥାଉ ନା ହେମୋଫିଲିଆକୁ ଆମେ କହିଥାଉ। ଓକେ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ କହିଲା, hemophils and lymphocytes originate platelet. ୟାକୁ hemophils and lymphocytes originate plates, ତାକୁ ପ୍ଲେଟଲେଟ୍ କାହାକୁ ଆମେ କହିଥାଉ? That is thrombocytopenia. Clear friends? Right answer is thrombocytopenia. Then question ହେଉଛି, how much blood present in adult human body? ଗୋଟେ ହ୍ୟୁମାନ୍ ବଡ଼ିରେ କେତେ ପରିମାଣର ରକ୍ତ ଥାଏ? That is 4.5ରୁ 5.5 litre, ଅର୍ ମୁଁ କହିଥିଲି friends, 7 to 8% of body weight. କ'ଣ ଫ୍ରେଣ୍ଡସ୍? ବଡି ୱେଟ୍ର 7 to 8% blood ଥାଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which organ filter blood human body? ବ୍ଲଡ଼କୁ କିଏ ଫିଲ୍ଟର କରିଥାଏ? That is spleen. Okay friends, process ଯଦି ଆମେ ଆର୍ଟିଫିସିଆଲ ପ୍ରୋସେସ୍ରେ ବ୍ଲଡ଼ ଫିଲ୍ଟର ହେଉଛି, ତାକୁ ଆମେ ଡାୟାଲିସିସ୍ କହୁଛେ। କ୍ଲିୟର ଫ୍ରେଣ୍ଡସ୍? ଇଏ ବି ଗୋଟେ ଆପଣଙ୍କ question, dialysis. Okay friends, next question କହିଲା, maximum amount of blood present in human body in form of, ଏଇଟା ଆୟନ ନୁହେଁ friends, in clear, in form of glucose, glucose ଆକାରରେ ବ୍ଲଡ଼ଟି ରହିଥାଏ। ଏକ friends, how much blood flow through kidney? Blood କିଡ଼ନୀରେ କେତେ ପରିମାଣର ପରିଚାଳିତ ହୋଇଥାଏ? That is 1200 CC. Clear friends? ଆପଣମାନେ ମନେ ରଖିବେ 1200 ସିସି। ପରୀକ୍ଷା ପାଇଁ ସବୁ କ୍ୱେଶ୍ଚିନ୍ ଗୁଡ଼ା most important, friends. Next question, matrix of blood. Okay friends, ମୁଁ ଛାଡ଼ି ଦେଇଛି ଫ୍ରେଣ୍ଡସ୍। ମ୍ୟାଟ୍ରିକ୍ସ ଅଫ୍ ବ୍ଲଡ଼ ବା ସେଲ୍ କାହାକୁ କୁହାଯାଏ ନା ସିରମ୍। ଓକେ ଫ୍ରେଣ୍ଡସ୍, ନେକ୍ସଟ କହୁଛି, insufficient blood is called ischemia, friends, ischemia. Okay friends, next, which group does not contain any antigen? କେଉଁ ଗ୍ରୁପଟି ଆଣ୍ଟିଜେନ୍ କଣ୍ଟେନ୍ କରିନାହିଁ? That is O blood group. ସେଥିପାଇଁ ଆକୁ ଆମ କ'ଣ କୁହାଯାଏ? ୟୁନିଭର୍ସାଲ ଡୋନର। ଓକେ ଫ୍ରେଣ୍ଡସ୍, ଇଏ ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର, ୟୁନିଭର୍ସାଲ ଡୋନର କ'ଣ ପାଇଁ କୁହାଯାଏ? ଯେହେତୁ ସେଥିରେ ଓ ବ୍ଲଡ଼ ଗ୍ରୁପ୍ରେ କୌଣସି ପ୍ରକାର ଆଣ୍ଟିଜେନ୍ ନାହିଁ। Okay friends, why AB blood group called universal recipient? Because ଏବିରେ କୌଣସି ପ୍ରକାର ଆଣ୍ଟିବଡି ନଥାଏ। ଓକେ ଫ୍ରେଣ୍ଡସ୍, କ'ଣ ନଥାଏ? ଆଣ୍ଟିବଡି ନାହିଁ। ସେଥିପାଇଁ ଏଠି it does not contain any antibody, so it is called universal recipient, ଯେହେତୁ ସେଥିରେ ଆଣ୍ଟିବଡି ନଥାଏ। ଫ୍ରେଣ୍ଡସ୍, ଆମର ଆଣ୍ଟିଜେନ୍ ଆଣ୍ଟିବଡି ଅଲ୍ଟରନେଟିଭ୍ ହୋଇଥାଏ ଯେତେବେଳେ ଆମେ ବ୍ଲଡ଼ ଡୋନେଟ୍ କରିଥାଉ। ଓକେ ଫ୍ରେଣ୍ଡସ୍, ତ ଓରେ ଆଣ୍ଟିଜେନ୍ ନଥାଏ, ଓବିରେ ଆଣ୍ଟିବଡି ନଥାଏ, ସେଥିପାଇଁ ତାକୁ ୟୁନିଭର୍ସାଲ ଡୋନର କୁହାଯାଏ। ଏବିକି ସେଥିପାଇଁ ୟୁନିଭର୍ସାଲ ରେସିପିଏଣ୍ଟ କୁହାଯାଏ। ଓକେ ଫ୍ରେଣ୍ଡସ୍, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସମସ୍ତେ ମନେ ରଖନ୍ତୁ, ଶୁଣନ୍ତୁ। Storage life of platelet 5 days. Platelet 5 ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। In our body, where most of gold found? Gold, friends, ଆମର ବ୍ଲଡ଼ରେ ବହୁତ ପରିମାଣ ଥାଏ, ଯାହାକି 0.2 milligram. Clear friends? ଚାଲନ୍ତୁ ଦେଖିବା next question. Blood bank of body is called? Blood bank body କାହାକୁ କୁହାଯାଏ? ଆମେ ସ୍ପ୍ଲିନ୍ କି ବ୍ଲଡ଼ ବ୍ୟାଙ୍କ କହିଥାଉ। ଓକେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ କ୍ୱେଶ୍ଚିନ୍। ଓକେ ଫ୍ରେଣ୍ଡସ୍, ଆଶା କରିବି ସମସ୍ତେ ବୁଝିପାରିଥିବେ। ସମସ୍ତେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ ଫ୍ରେଣ୍ଡସ୍, ସମସ୍ତେ ଆକୁ ଭଲସେ ପ୍ରିପେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, thank you, Jay Hind.